ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ମ୍ୟାକ୍ସିମମ୍ ପିଲାଙ୍କର ଏଇ ଭ୍ୟାକେନ୍ସି ଉପରେ ଡାଉଟ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓକୁ ବନାଉଛି। ଆଉ ଗୋଟେ କଥା କହିଦେଉଛି, ଯୋଉ ଭାଇ ମୋତେ ପୁରୀରୁ ଫୋନ୍ କରିଥିଲେ, ତାଙ୍କର ଡାଉଟ୍ କ'ଣ ଥିଲା ମୁଁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଆପଣ ସେମାନେ ସମସ୍ତେ ଗୋଟେ ନୋଟିଫିକେସନ ପଢି ଦେଇଥିବେ କୋଉଠୁ ଯେ ଆପଣଙ୍କର ଯୋଉ ଓଡ଼ିଶାରେ ଯାହା ବି ଆପଣ ଏକ୍ଜାମିନେସନ କରାଯିବ, ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ବଟ୍ ଏଠି ଆପଣଙ୍କୁ 500 ଟଙ୍କା କ'ଣ ପାଇଁ ନିଆଯାଉଛି? ଦେଖନ୍ତୁ, ସେଇଟା ଆପଣଙ୍କୁ ଲାଗୁ ହେବ, ଆପଣଙ୍କୁ OSSC ହେଇଗଲା, OSSSC ହେଇଗଲା, OPSC ହେଇଗଲା, ସେଠି ଲାଗୁ ହେଇଥାଇପାରେ। ବଟ୍ ଆପଣଙ୍କ ଯେତେ ସବୁ ଅଟୋନୋମସ୍ ବଡି ରହିଲେ, ଯେମିତିକି ଆପଣ ଜାଣିଛନ୍ତି ଓରେଡା ହେଇଗଲା କି ଆପଣଙ୍କର OPDC ହେଇଗଲା, ସେମାନେ ନିଜେ କଣ୍ଡକ୍ଟ କରନ୍ତି ଏକ୍ଜାମ, ତ ଡେଫିନେଟଲି ଏମାନେ ଚାର୍ଜେସ୍ ନେଇପାରନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କାରଣ ଆପଣ ଯେଉଁ ନୋଟିସଟା ବାହାରି ସେଇଟା ଆପଣଙ୍କର ଲାଗୁ ହେଇଛି କି ନାହିଁ। ଆଗକୁ ଆପଣଙ୍କର OSSC, OSSSC, ଯାହା ବି ଆପଣ OPSCର କଣ୍ଡକ୍ଟ ଏକ୍ଜାମ କରାଯାଉଛି, ସେଠି ଫିସ୍ ନିଆଯାଉଛି କି ନାହିଁ, ସେଟା ଉପରେ ଜଣାପଡ଼ିବ ଯେ ହଁ, ସେଠି ଆପଣଙ୍କ ନୋଟିଫିକେସନଟା କନଫର୍ମ ଥିଲା ଆଉ ଲାଗିଗଲା। ଓକେ, ତ ଏ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଆଉ ଜଣଙ୍କର କିଛି ଡାଉଟ୍ ଥିଲା। ଓକେ, ମ୍ୟାକ୍ସିମମ୍ ପିଲା ଭାବୁଛନ୍ତି ଏଠି ଯେଉଁ ଆପ୍ଲାଏ କରିବା ପାଇଁ, ତ ଯେତେବେଳେ କ'ଣ ହେଲା, ଏଠି ପିଲା ଯଦି ଆପ୍ଲାଏ କରୁଛନ୍ତି, ଏଠି କ୍ୟାରିୟରରେ ଲେଖା ହେଇଛି 50% ମାର୍କ। ତ ଜଣେ ଭାଇ କ'ଣ କରିଥିଲେ, ଓରେଡାକୁ ଫୋନ୍ କରିଦେଇଥିଲେ। ତ ଫୋନ୍ କଲା ପରେ ସେମାନଙ୍କର ରିପ୍ଲାଏ, ଜଣେ ଭାଇ କହିଲେ ମୋର କ୍ୟାରିୟର ଗ୍ରାଜୁଏସନରେ 50% ମାର୍କ ଏବଭ୍ ଅଛି, ବଟ୍ କ୍ୟାରିୟରରେ ମୋର 50% ମାର୍କ ଏବଭ୍ ନାହିଁ। ତ ସେଥିପାଇଁ ଡାଉଟ୍ରେ ସେ ଫୋନ୍ କରିଦେଇଥିଲେ। ସେ ଭାଇ ବି ଭିଡ଼ିଓ ଦେଖିପାରୁଥିବେ, ମୁଁ ଜାଣିପାରୁଛି। ତ ସେମାନେ ରିପ୍ଲାଏ କ'ଣ ଦେଲା, ଓରେଡା ବାଲା ରିପ୍ଲାଏ କ'ଣ ଦେଲେ, ମୁଁ ତ ସେ ଅଡ଼ିଓ କଲ୍ ଶୁଣିନି, ବଟ୍ ସେମାନେ କ'ଣ ରିପ୍ଲାଏ ଦେଲେ, ଭାଇ ମୋତେ କହିଲେ ଯେ ସାର୍, ସେମାନେ କହୁଛନ୍ତି କ୍ୟାରିୟର ଯଦି ଆପଣଙ୍କର 50% ନାହିଁ, ତଥାପି ଆପଣ ଆପ୍ଲାଏ କରିଦିଅନ୍ତୁ। ବଟ୍ ସେ ଭାଇ କହିଲେ ମୁଁ 500 ଟଙ୍କା ଅଯଥା ସେଠି ଆପ୍ଲାଏ କରିଦେବି, ସେଠି ବା କ୍ଲିୟରଲି ମେନସନ୍ କରାଯାଇଛି। ସେମାନେ କହିଲେ ନା, ଆପଣ ଆପ୍ଲାଏ କରିପାରିବେ। ଭାଇ, ଆପ୍ଲାଏ ଯଦି କରିଦେଉଛନ୍ତି, ତ ଆପଣ ଯେଉଁ ଫାଷ୍ଟ ଆପଣ ଚେକ୍ କରାଯିବ, ଆପଣ କ୍ୟାରିୟରରେ 50% ରଖିଛନ୍ତି ନା, ତାପରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ଆଗକୁ ବଢ଼ାଯିବ, ଏଇଟା ସମସ୍ତେ ଜାଣିଛନ୍ତି। ତ ଡେଫିନେଟ୍ ଆପଣ ରିଜେକ୍ସନ୍ ଲିଷ୍ଟରେ ପଡ଼ିଯିବ। ତ 500 ଟଙ୍କା ଯେଉଁ ଆପ୍ଲାଏ କରିଥିଲେ ଆପଣ, ଡେଫିନେଟଲି ସେଇଟା ଫଲ୍ସରେ ପଳେଇଲା। ସେଥିପାଇଁ କହୁଛି ଟିକେ ନୋଟିଫିକେସନଟା ଭଲସେ ପଢ଼ନ୍ତୁ। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଡେଫିନେଟଲି ଆପ୍ଲାଏ କରନ୍ତୁ, ଆପଣ ସିଲେକ୍ସନ୍ ବି ନେଇପାରିବେ। ଓକେ, ତ ଏଇଟା ଉପରେ ଯେଉଁ ଭ୍ୟାକେନ୍ସି ଆପଣଙ୍କର ବାହାରିଛି, ସମସ୍ତେ ପଢ଼ିପାରୁଥିବେ। ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଦେଖିପାରୁଥିବେ ଟେକ୍ନିକାଲି ଆପଣଙ୍କ 32ଟା ପୋଷ୍ଟ ବାହାରିଛି, ଏଠି ଆପଣ ଜୁନିୟର ଆସିଷ୍ଟାଣ୍ଟ 10ଟା ପୋଷ୍ଟ ବାହାରିଛି। ଓକେ, ତ ଏଠି ଆପଣ ଦେଖିପାରିବେ କାଟାଗୋରୀ ଯେଠି ମେନସନ୍ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ କହୁନି। ଏଠି ଭ୍ୟାକେନ୍ସି କେତେ ଆପଣ ସମସ୍ତେ ଜାଣିଗଲେ। ନେକ୍ସଟ ଆଗକୁ ଯିବା, ପଢ଼ିବା ପାଇଁ ଚେଷ୍ଟା କରି। ଦେଖନ୍ତୁ, ଆପଣ ନେମ୍ ଅଫ୍ the post ସମସ୍ତେ ଜାଣିଗଲେ, ଆପଣ ଟେକ୍ନିକାଲ ରହୁଛି। ଓକେ, ଆଉ ଗୋଟେ ଆପଣ ବାକି ଆପଣ ଯେଉଁ ପୋଷ୍ଟ ରହୁଛି ସେଟା କ'ଣ ହେଲା, ଜୁନିୟର ଆସିଷ୍ଟାଣ୍ଟ ରହୁଛି। ବାକି ଆଗକୁ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ସେ ବିଷୟରେ ଡିସ୍କସନ୍ କରିବେ। ଓକେ, ତାପରେ ଦେଖନ୍ତୁ, ପିରିୟଡ଼ ଅଫ୍ ଆପଣ ଯେଉଁ ରହୁଛି, ଆପଣ 6 ବର୍ଷ ଫାଷ୍ଟ ମନେ ରଖିବେ, 6 ବର୍ଷ ଆପଣ କଣ୍ଟ୍ରାକ୍ଚୁଆଲ ଭଳିଆ କାମ କରିବେ। ଏଠି କ୍ଲିୟରଲି ମେନସନ୍ କରାଯାଇଛି ସ୍ୟାଲେରୀ କେତେ ରହିବ, 6 ବର୍ଷ ଯାଏଁ ଆପଣଙ୍କର ସ୍ୟାଲେରୀ କେତେ ମେନସନ୍ କରାଯାଇଛି କ୍ଲିୟରଲି, ଏଠି ସମସ୍ତେ ଆସିକି ଏଠି ପଢ଼ିପାରିବେ। ଓକେ, ନେକ୍ସଟ ଆଗକୁ ଯିବା। ତାପରେ ଅଟୋମେଟିକ୍ ଆପଣ ପରମାନେଣ୍ଟ ଯେତିକି ପାଇବାର ଅଛି ସେଭଳିଆ ଆପଣଙ୍କ ସ୍ୟାଲେରୀ ମିଳିବ। ଓକେ, ନେକ୍ସଟ ଯିବା। ବାକି ଆପଣ ଦେଖିପାରୁଥିବେ ଏଇଟା ଆପଣ ରହିଲା ଜୁନିୟର ଆସିଷ୍ଟାଣ୍ଟ ଏତିକି ମିଳିବ, ତାପରେ ଆପଣ ଟେକ୍ନିସିଆନ ଏତିକି ମିଳିବ। ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଥରେ ଆସି ସାଲାରୀ ଷ୍ଟ୍ରକ୍ଚର ବି ଆପଣ ଦେଖିପାରିବେ। କ୍ୱାଲିଫିକେସନ ମେନ୍ କ୍ୱାଲିଫିକେସନ ତ ହେଲେ ଡେଫିନେଟଲି ଆପଣ ଏଠି ଆପ୍ଲାଏ କରିବେ ନା। ଫାଷ୍ଟ ହେଉଛି ଟେକ୍ନିକାଲ ପାଇଁ, ମନେ ରଖିବେ ଟେକ୍ନିକାଲ ପାଇଁ HSC ଯଦି ପାସ୍ ଆଉଟ୍ ହେଇଛନ୍ତି, ତା ସହିତ ଆପଣଙ୍କର ITI ଗୋଟେ କୌଣସି ଇନଷ୍ଟିଚ୍ୟୁଟ୍ ଅଛି, ତା ସହିତ 50% ମାର୍କ ଥିବା ଦରକାର। ଟ୍ରେଡ୍ ବି ମେନସନ୍ କରିଛି, ଇଲେକ୍ଟ୍ରିକାଲ, ମେକାନିକାଲ, IT, ଆପଣ ଯାହା ବି ମେନସନ୍ କରିଛି ସେଇ ଆପଣ ଟ୍ରେଡ୍ ଥିବା ଦରକାର। ତା ସହିତ 50% ମାର୍କ ଥିବା ଦରକାର ITIରେ। ଓକେ, ବାକି ଆଉ ଗୋଟେ ଲେଖା ହେଇଛି ଏଠି unreserved SC BC minimum 50% throughout the career। Throughout the career ମାନେ 10th ହେଇଗଲା, ITI ହେଇଗଲା, ଆପଣ ଯାହା ବି ଆଗକୁ ପଢ଼ିଛନ୍ତି ସବୁଥିରେ ଆପଣଙ୍କର 50% ମାର୍କ ଥିବା ଦରକାର। ସେ ସେଇ କଥା ଆପଣଙ୍କୁ କହୁଛି। ଓକେ, ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଡେଫିନେଟଲି 10th ହେଇଗଲା, ITI ହେଇଗଲା, ଦୁଇଟାକରେ ଆପଣଙ୍କୁ 50% ମାର୍କ ଥିବା ଦରକାର। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଆଉ SC ST PW ମାନଙ୍କୁ 45% throughout the career ଦରକାର। ଓକେ, ନେକ୍ସଟ ଯିବା ଆଗକୁ। ଜୁନିୟର ଆସିଷ୍ଟାଣ୍ଟ ମ୍ୟାକ୍ସିମମ୍ ତ ୟା ପାଇଁ ଆପ୍ଲାଏ କରିବା ପାଇଁ ଗ୍ରାଜୁଏସନ୍ ଯଦି ଆପଣଙ୍କର 50% ମାର୍କ ଅଛି, ଆପଣ ଯଦି ଗ୍ରାଜୁଏସନ୍ ଲେଭେଲ କୌଣସି ଏକ୍ଜାମ ଦେଇଛନ୍ତି, ତା ସହିତ ଆପଣଙ୍କର 50% ଆପଣଙ୍କ ଗ୍ରାଜୁଏଟ୍ ପିଲା 50% ମାର୍କ ଏବଭ୍ ଅଛି, ଆପ୍ଲାଏ କରିପାରିବେ। ତା ମାନେ ନୁହେଁ ଯେ ଯଦି ଆପଣ 10thରେ 45% ରଖିଛନ୍ତି, ଗ୍ରାଜୁଏସନରେ 50% ରଖିଛନ୍ତି, ଆପ୍ଲାଏ କରିପାରିବେ ନାହିଁ। ଯଦି 12thରେ 50%ରୁ କମ୍ ଅଛି, ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ଏଠି ଲେଖା ହେଇଛି, ଦେଖିପାରିବେ, unreserved SC BC minimum 50% throughout the career। Throughout the career ମାନେ ଆପଣ କ୍ୟାରିୟରରେ 10th ହେଇଗଲା, 12th ହେଇଗଲା, +3 ହେଇଗଲା, ଏଥିରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ କ'ଣ, 50% ଏବଭ୍ ରଖିବା ପାଇଁ ପଡ଼ିବ। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଏବେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଲା, ସେମାନେ ଏଠି ଆପ୍ଲାଏ କରିପାରିବେ। ଆଉ ଯଦି ଆହୁରି ବି ଡାଉଟ୍ ଲାଗୁଛି, ହଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଥରେ ସେମାନଙ୍କୁ ଫୋନ୍ କରିକି ପଚାରିଦେବେ। ଜଣେ ଭାଇ ଫୋନ୍ କରିକି ପଚାରିଲେ ତାଙ୍କୁ କ'ଣ ରିପ୍ଲାଏ ମିଳିଲା ଆପଣ ଜାଣିଗଲେ। ତ ଆପଣ ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ତା ସହିତ ଆପଣଙ୍କର PGDCA certificate ମାନେ କମ୍ପ୍ୟୁଟର କରିଥିବା ଦରକାର। ତାପରେ ଲେଖା ହେଇଛି ଆଉ ଏଠି ପ୍ରିଫରେନ୍ସ ଆପଣଙ୍କୁ କମର୍ସ ପିଲାଙ୍କୁ ଆଗୁଆ ମିଳିଯିବ, because ଏଠି କ୍ଲିୟରଲି ମେନସନ୍ କରିଛି ଆପଣଙ୍କୁ କୋଉ ଭଳିଆ ପୋଷ୍ଟ ଅଛି, ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି। ଡେଫିନେଟଲି ଜୁନିୟର ଆସିଷ୍ଟାଣ୍ଟ ମାନେ ଆପଣଙ୍କୁ କ୍ଲିୟରଲି ଆଗକୁ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିଯିବ। ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଜାଣିଛ, ଡେଫିନେଟଲି ଓଡ଼ିଶା ପିଲାମାନେ ଆପଣଙ୍କୁ ଓଡ଼ିଆ ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ବାକି ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ଆସି ପଢ଼ିପାରିବେ। ତାପରେ ଏଜ୍ ମେନ୍ ହେଉଛି ଆପଣଙ୍କ ଏଜ୍ ରହିଲା। ଏଜ୍ ଏଠି କ୍ଲିୟରଲି ମେନସନ୍ କରିଛି ଆପଣଙ୍କର 18ରୁ 38 ବର୍ଷ। ଦେଖିପାରୁଥିବେ, 18ରୁ 38 ବର୍ଷ ମଧ୍ୟରେ 1/1/2022 ଭିତରେ ଆପଣ ଯଦି ହେଉଛନ୍ତି, ତ ଡେଫିନେଟଲି ଏଠି ଆପ୍ଲାଏ କରିପାରିବେ। ବାକି ଆପଣଙ୍କ କାଟାଗୋରୀକୁ ରିଲାକ୍ସେସନ୍ ମିଳେ, ସେଇଟା ବି ଆପଣ ଆସି ଏଠି ପଢ଼ିପାରିବେ। ଓକେ, ତାପରେ ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ରିଜର୍ଭେସନ୍ ଆପଣ ସବୁ ଆସିକି ଏଠି ପଢ଼ିପାରିବେ। ଇମ୍ପୋର୍ଟାଣ୍ଟ କ'ଣ ଅଛି ଆଗକୁ କହିଦେଉଛି। ତାପରେ ମେଡ଼ିକାଲ ଫିଟନେସ୍ ବି ଆପଣ ଥରେ ଆସି ପଢ଼ି ନେବେ। ଓକେ।
ସିଲେକ୍ସନ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ CBT test conduct କରାଯିବ। କ'ଣ କହିଲେ? CBT test conduct କରାଯିବ। ଆପଣ କ୍ଲିୟରଲି ମେନସନ୍ କରି ଦେଖିପାରୁଥିବେ, 100 ଆପଣଙ୍କ MCQ question ଆସିବ, ଯୋଉଠିକି କ୍ଲିୟରଲି ମେନସନ୍ କରାଯାଇଛି ଆପଣଙ୍କର କ'ଣ ସିଲାବସ୍ ରହିବ। ସବଜେକ୍ଟିଭ ନଲେଜ ପୁରା 60% ଆପଣଙ୍କର ଆସିବ। ତା ସହିତ ଆପଣ କ୍ଲିୟରଲି ମେନସନ୍ କରାଯାଇଛି ଇଂଲିଶ, ଓଡ଼ିଆ, ଜିକେ ଆପଣଙ୍କ 40% ଆସିବ। ଏଠି ତଳେ ବି ଲେଖା ହେଇଛି କେମିତି କ'ଣ ରହିବ। ବାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଦେଖନ୍ତୁ, 2 ଘଣ୍ଟା ଆପଣଙ୍କ ଟେଷ୍ଟ କଣ୍ଡକ୍ଟ କରାଯିବ। ଏଠି ଆଉ ଗୋଟେ କଥା ମେନସନ୍ କରାଯାଇଛି, ଆପଣ ନେଗେଟିଭ ମାର୍କିଂ ନାହିଁ, ତାମାନେ ସବୁତକ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିକି ଆସିପାରିବେ। There shall be no negative marking, ମାନେ ଆପଣ ସବୁତକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ ଆଉ ବହୁତ ବଢ଼ିଆ ସେ ଆପଣ ପେପର ଦେଇକି ଆସିପାରିବେ, ସିଲେକ୍ସନ୍ ବି ନେଇପାରିବେ। ବାକି ଆପଣ ଥରେ ଆସି ପଢ଼ିପାରିବେ ଟେକ୍ନିକାଲ କ'ଣ କ'ଣ ଲେଖା ହେଇଛି। CBT test ଆପଣଙ୍କ କଣ୍ଡକ୍ଟ କରାଯିବ। ଆଉ ବାକି ଆପଣ ଏଠି କ'ଣ ମେନସନ୍ କରିଛି, ଓକେ। ବାକି ଆପଣଙ୍କୁ 500 ଟଙ୍କା ଲାଗିବ। ଆପଣ ଯେଉଁମାନେ ଅନରିଜର୍ଭ କାଟାଗୋରୀ ଅଛ, SCBC category, ଆପଣ 500 ଟଙ୍କା ଦେବା ପାଇଁ ପଡ଼ିବ। ବାକି ଆପଣଙ୍କର SC, ST, PW ମାନଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯିବା। ବାକି ଆପଣ ଥରେ ଆସି ନୋଟିଫିକେସନ ପଢ଼ି ନେବେ। ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। ସେଣ୍ଟର ଅଫ୍ ଏକ୍ଜାମିନେସନ ମେନସନ୍ କରାଯାଇଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଆପଣ ଜୟପୁର, ଏସବୁ ଆପଣ ଜାଗାରେ ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ ରହିବ। ତ ଆପ୍ଲାଏ କରିକି ଆପଣ ଜବ୍ଟି କ୍ରାକ୍ କରିପାରିବେ। ଆଉ ବେଶୀ କିଛି ଇନଫର୍ମେସନ ଦେବାର ନାହିଁ, କାରଣ ଏତିକି ଇନଫର୍ମେସନ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁମାନଙ୍କୁ କହିବାର ଥିଲା, କ'ଣ କହିବାର ଥିଲା, ସ୍ୟାଲେରୀ, ଆପଣ ସ୍ୟାଲେରୀ ଷ୍ଟ୍ରକ୍ଚର ତ ଥରେ ଦେଖିନେବେ। ତା ସହିତ ଆପଣଙ୍କୁ କହିଲି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, 500 ଟଙ୍କା ଦେବା ପାଇଁ ପଡ଼ିବ। ଏଠି ଫ୍ରି ଅଫ୍ କଷ୍ଟ ଆପଣ ଆପ୍ଲାଏ କରିପାରିବେ ନାହିଁ। ନହେଲେ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଗଭର୍ଣ୍ଣମେଣ୍ଟର ଲାଗୁ ହେଇଥିଲେ। ମୁଁ ସେଠି ଭିଡ଼ିଓରେ କହିଥିଲି, ଆଗକୁ ଯାହା ଲାଗୁ ହେବ କି ନାହିଁ ସେଟା ପରେ ଜଣାପଡ଼ିବ, ଯେତେବେଳେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆପ୍ଲାଏ କରାଯିବା ପାଇଁ କହିବ। ଇଏ ଗୋଟେ ଅଟୋନମସ୍ ବଡି ରହୁଛି, ଡେଫିନେଟଲି ଆର ଚାର୍ଜେସ୍ ରହିଯାଉଛି ସେଥିପାଇଁ। ଓକେ। ବାକି ସମସ୍ତଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିବାର ଥିଲା, ଯେଉଁମାନଙ୍କ କ୍ୟାରିୟର 50% ଏବଭ୍ ଅଛି, ସେଇମାନେ ହିଁ ଏଠି ଆପଣ ଆପ୍ଲାଏ କରିପାରିବେ। ସମସ୍ତେ ସବୁ କିଛି ବୁଝିଗଲେ। ଯାହା ବି ଡାଉଟ୍ କନଫ୍ୟୁଜନ୍ ସବୁ ତ କମେଣ୍ଟରେ କରିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।